ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେକୌଣସି ପୂଜା ପର୍ବରେ ଆଉ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଥିବା ଏହି ପିଠାକୁ ଆପଣମାନେ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, କାରଣ ରେସିପିଟି ଏତେ ସହଜ, ସରଳ ଆଉ ସ୍ୱାଦିଷ୍ଟ, ଆପଣ କଲା ପରେ ହିଁ ଜାଣିପାରିବେ। ତାହେଲେ ଚାଲନ୍ତୁ ଆଜି ରେସିପିଟିକୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ଏବେ ଆମେ ଦେଇଦେବା କ୍ଷୀର। ଏଠି ମୁଁ 2 ଗିନା କ୍ଷୀର ଆଡ଼୍ କରୁଛି। ଆପଣ ଏଇ ପିଠାକୁ କ୍ଷୀର ପିଠା ମଧ୍ୟ କହିପାରିବେ, ନହେଲେ ସୁଜି ନଡ଼ିଆ କ୍ଷୀରର ପିଠା ମଧ୍ୟ କହିପାରିବେ। 2 ଗିନା ଏଠି କ୍ଷୀର ପାଇଁ ମୁଁ ଗୋଟେ ଗିନା ନଡ଼ିଆ କୋରା ନେଲି। ଆପଣ ଚାହିଁଲେ ଏଠି ନଡ଼ିଆ କୋରା କମ୍ ବେଶୀ କରିପାରିବେ। ଏଠି ମୁଁ 4-5 ଚାମଚ ଚିନି ଆଡ଼୍ କଲି। ଚିନିଟି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିବେ। ଏଠି ଆମେ ଦେଇଦେବା ଏବେ ଗୋଟେ ଚାମଚ ପାନ ମଧୁରୀ, 3-4ଟା ଗୁଜୁରାତିକୁ ଛେଚିକୁ ମଧ୍ୟ ଏଠି ଦେଇଦେବା। ବହୁତ ବଢ଼ିଆ ବାସ୍ନା ଗୋଟେ ଆସିବ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଦେଶୀ ଘିଅ। ଆପଣ ଯଦି ଏମିତି ଘିଅ ଟିକେ ଦେଇ ଜନ୍ତୁଣି ପ୍ରସ୍ତୁତ କରୁଛନ୍ତି ଆଉ ପାନମଧୁରୀ ଗୁଜୁରାତିର ଆଡ଼୍ କରୁଛନ୍ତି, ଆପଣଙ୍କ କାକେରାର ସ୍ୱାଦ ବହୁତ ଭଲ ଆସିବ ବା ଟେଷ୍ଟ ପୁରା ବଢ଼ିଯିବ ପୁରା। ଏଠି ଦେଖନ୍ତୁ, କ୍ଷୀର ଆମର ଫୁଟିବା ଆରମ୍ଭ ହେଇଗଲାଣି। ସେଇ ସମୟରେ ଆପଣ ଦେଇଦେବେ ଏଠି ଲୁଣ ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନେବେ। 2 ଗିନା କ୍ଷୀର ପାଇଁ ଆମେ ଏଠି ଗୋଟେ ଗିନା ସୁଜି ନେଇଯିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖି ଆମେ ଏବେ ସୁଜିଟିକୁ ଭଲ ଭାବେ ମିଶାଇବା। ସୁଜିଟି ଏଠି ଭଲ ଭାବେ ମିଶିଗଲା ପରେ ଆମେ ଏବେ ତାକୁ କ'ଣ କରିବା ନା ଘୋଡ଼ଣୀ ଦେଇ ତାକୁ 5-7 ମିନିଟ୍ ପାଇଁ ଛାଡ଼ିଦେବା। 5-7 ମିନିଟ୍ ପରେ ଘୋଡ଼ଣୀଟିକୁ ଆପଣ କାଢ଼ି ନେବେ। ତାପରେ ଜନ୍ତୁଣିଟିକୁ ଆପଣ ଏଠି ଭଲ ଭାବରେ ଆଉ ଗୋଟେ ଥର ମିଶାଇ ନେବେ। ଆପଣ ଯେମିତି ଏମିତି ସୁଜିଟିକୁ କିଛି ସମୟ ପାଇଁ ଘୋଡ଼େଇ ନେଉଛନ୍ତି, ତାହେଲେ ଆପଣଙ୍କ ଜନ୍ତୁଣିଟି ବହୁତ ଭଲ ହେବ, ସୁଜିଟି ମଧ୍ୟ ଭଲ ଭାବେ ଫୁଲିଯିବ ଆଉ ଆପଣଙ୍କ ପିଠାଟି ବହୁତ ନରମ ହେବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ସୁଜିଟିକୁ ଏବେ ଘୋଡ଼େଇକି ସେଇ କଡ଼େଇରେ ମୁଁ 10-15 ମିନିଟ୍ ପାଇଁ ଛାଡ଼ିଦେବି, କାରଣ ସୁଜିଟି ଆମର ଏଠି ଭଲ ଭାବେ ନରମ ହେଇଯିବ ଆଉ କାକେରାଟି ଆମର ବହୁତ ଭଲ ହେବ। ଏଠି ସେଇ କଡ଼େଇରୁ 10-15 ମିନିଟ୍ ପରେ ମୁଁ ଗୋଟେ ବଡ଼ ପାତ୍ରକୁ ତାକୁ କାଢ଼ି ନେଉଛି। ପାତ୍ରକୁ କାଢ଼ି ନେଲା ପରେ ଆମେ ଏବେ ପାଣି ହାତ ହେଇ ତାକୁ ଭଲ ଭାବେ ଚକଡ଼ି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିନେବେ। ଜନ୍ତୁଣିଟିକୁ ଏଠି ଆପଣ ଭଲ ଭାବେ ଚକଡ଼ିବେ। ଆପଣ ଯେତେ ଭଲ ଭାବେ ଚକଡ଼ିବେ, ଆପଣଙ୍କ ପିଠାଟି ସେତେ ଭଲ ହେବ। ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ବଲ୍ ଗୋଟେ ନେଇନେଲି, କାରଣ ସହଜ ଉପାୟରେ ଆଜି ଆମେ ଏଇ କାକେରାଟିକୁ ପ୍ରସ୍ତୁତ କରିବା। ଏବେ ମୁଁ ବେଲଣା ପେଡ଼ି ଆଉ କାଠିରେ ଟିକେ ଭଲ ଭାବେ ତେଲ ଲଗେଇ ନେଲି। ଏବେ ଆମେ ସେଇ ବଡ଼ ଗୁଳାଟିକୁ ବେଲଣା ପେଡ଼ିରେ ରଖି ତାକୁ ବେଲି ନେବା। ଯଦି ଆମେ ଏମିତି ତେଲ ଦେଇକି ବେଲୁଛେ, ତାହେଲେ ଆମର ବେଲଣା ପେଡ଼ିରେ ଜମା ବି ଜନ୍ତୁଣି ଲାଗିବନି। ଏବେ ଦେଖନ୍ତୁ, ବେଶୀ ମୋଟା କରିବେନି ବା ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ରେ ରଖି ଆପଣ ଏଠି ବେଲି ନେବେ। ବେଲି ନେଲା ପରେ ଆମେ ଏବେ ଜନ୍ତୁଣି ଗୁଡ଼ିକୁ ଗୋଟେ ଗ୍ଲାସ୍ ସାହାଯ୍ୟରେ କାଟି ନେବା। ପ୍ରଥମେ ଗ୍ଲାସ୍ରେ ଆପଣ ଏମିତି ତେଲ କିମ୍ବା ଘିଅ ଟିକେ ଲଗେଇ ନେବେ। ତାପରେ ଏମିତି ଗୋଲ ଗୋଲ ହିସାବରେ କାକରାକୁ ଆମେ କାଟି ନେବା। ଆପଣ ଚାହିଁଲେ ୟାକୁ ହାତରେ ମଧ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ଆମେ ଯଦି ଏମିତି କୌଣସି ଗ୍ଲାସ୍, କପ୍ କିମ୍ବା ପ୍ଲେଟ୍ରେ ଆମେ ତାକୁ କାଟୁଛେ, ତାହେଲେ ଆମର ସବୁ କାକରାର ସାଇଜ୍ ଗୋଟେ ଆସିବ ଆଉ ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗିବ ଆଉ ଆପଣଙ୍କ କାମ ମଧ୍ୟ ବହୁତ ସହଜ ହେଇଯିବ। ଏଇ ଯେଉଁ ଏକ୍ସଟ୍ରା ଜନ୍ତୁଣି ଗୁଡ଼ିକ ବାହାରିଲା, ଆମେ ବଳକା ଜନ୍ତୁଣିରେ ତାକୁ ମିଶାଇ ଭଲ ଭାବେ ଚକଡ଼ିକି ଆଉ ଆମେ ନେକ୍ସଟ କାକରା କଲାବେଳେ ଆମେ ତାକୁ କରିନେବା। ଏବେ ଚାଲନ୍ତୁ ସେଇ ପ୍ରୋସେସ୍ରେ ଆଉ କିଛି କାକରା ମଧ୍ୟ କରିନେବା। ଆପଣ ଏମିତି ଭଲ ଭାବେ ତାକୁ ମିଡ଼ିୟମ୍ ସାଇଜ୍ ରଖି ବେଲି ନେବେ ଆଉ ଗ୍ଲାସ୍ରେ ସେମିତି ତେଲ କିମ୍ବା ଘିଅ ଟିକେ ଦେଇ ଆମେ ଆପଣ ଏବେ ତାକୁ ସବୁ କାକରା ଗୁଡ଼ିକୁ କାଟି ନେବା। ଏଇ ପ୍ରୋସେସ୍ରେ ଆମେ ସବୁ କାକରା ଗୁଡ଼ିକୁ ପ୍ରସ୍ତୁତ କରିନେବା। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ପାଖକୁ ଯିବା। ଦେଖନ୍ତୁ, ମୁଁ ଏତିକି ମୋଟା ରଖି ଆପଣମାନେ କାକରା ଗୁଡ଼ିକ ପ୍ରସ୍ତୁତ କରିବେ। ଏଠି ତେଲଟି ଭଲ ଭାବେ ଗରମ ହେଇଯାଇଛି। ତେଲଟିକୁ ଭଲ ଭାବେ ଗରମ ହେଲା ପରେ ଆମେ ଏବେ କାକରା ଦେଇଦେବା। ଯେତିକି କାକରା ଆପଣଙ୍କ କଡ଼େଇରେ ଯିବ, ଆପଣ ସେତିକି କାକରା ହିଁ ଏଠି ଆଡ଼୍ କରିବେ। କାକରାକୁ ଦେଲା ପରେ ଆମେ ତାକୁ ଗୋଟେ ପଟ ଭଲ ଭାବେ ଲାଲ ହେବା ପାଇଁ ଛାଡ଼ିଦେବା ଆଉ କିଛି ସମୟ ପରେ ଆମେ ଏମିତି ଓଲଟ ପାଲଟ କରି କାକରାଟିକୁ ଭଲ ଭାବେ ବା ଲାଲ ଲାଲ କରି ଛାଣି ନେବା। ଯେକୌଣସି ପୂଜା ପର୍ବରେ ଆମେ ଏଇ କାକରାଟିକୁ ପ୍ରସ୍ତୁତ କରି ପ୍ରସାଦ ରୂପେ ବ୍ୟବହାର କରିପାରିବା, କାରଣ ଆମେ ଏଇଥିରେ କ୍ଷୀର, ସୁଜି, ନଡ଼ିଆ ସବୁ ଆଡ଼୍ କରିନେଇଛେ। ତେଣୁକରି ଆମକୁ ଆଉ ଷ୍ଟଫିଂ ବାଲା ବା ପୁର ବାଲା କାକରାର ଆବଶ୍ୟକ ପଡ଼ିବ ନାହିଁ।
ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଘରେ ଗୋଟେ ଥର ତ ନିଶ୍ଚୟ ଟ୍ରାଏ କରିବେ। ଏମିତି ପିଠା ଗୁଡ଼ିକୁ କାଢ଼ି ନେଲା ପରେ ପୁଣି ତେଲଟିକୁ ଆପଣମାନେ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବେ। ଭଲ ଭାବେ ଗରମ ହେଲା ପରେ ଆମେ ପୁଣି କାଟି ରଖିଥିବା କାକେରା ଗୁଡ଼ିକୁ ଆମେ ତେଲରେ ଦେଇଦେବା। କାକେରାଟି ଛାଣିବା ବେଳେ ମୁଁ ଆପଣଙ୍କୁ ଯେମିତି ଦେଖେଇଥିଲି, ଦୁଇ ପଟ ସାଇଡ଼୍ ଟିକେ କାକେରାକୁ ପ୍ରେସ୍ କରି ମୁଁ ଏବେ ଆପଣଙ୍କୁ ଦେଖାଉଛି। ଏକ୍ସଟ୍ରା ତେଲ ଗୁଡ଼ିକୁ ଆପଣ ଏମିତି କାଢ଼ି ନେବେ ନା, କାରଣ କାକେରାରେ ଆମର ଟିକେ ତେଲ ଅଂଶ ରହିଯାଏ। ତେଣୁକରି ଆପଣ ଏମିତି ପ୍ରେସ୍ କରି ସବୁ ଏକ୍ସଟ୍ରା ତେଲ ଗୁଡ଼ିକୁ ବାହାର କରିନେବେ। ମୁଁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତାହେଲେ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।